Hello my dear students, welcome back to ତୁମମାନଙ୍କ ଚ୍ୟାନେଲ୍ RK official. ତ ପିଲାମାନେ, ଯେତେ ବି +3 ଷ୍ଟୁଡେଣ୍ଟ ଅଛ, ତୁମେ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଥାଉ ନା କାହିଁକି ବା ବର୍ତ୍ତମାନ ତୁମେ ଯିଏ ଯେଉଁ ସେମିଷ୍ଟାରରେ ପଢ଼ୁଥାଉ ନା କାହିଁକି, ତ ତୁମମାନଙ୍କ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ। ତ ପିଲାମାନେ, ତୁମମାନଙ୍କ ଯେଉଁ ପିଲାମାନେ ଡିଷ୍ଟିଂସନ୍ ଯେଉଁ ରହିଅଛି, what is distinction? ହେଲା, ଡିଷ୍ଟିଂସନ୍ ଜଣକୁ କେତେବେଳେ ମିଳିଥାଏ କିମ୍ବା କ'ଣ କଲେ ତୁମେ ମଧ୍ୟ ଏଇ ଡିଷ୍ଟିଂସନ୍ ପାଇପାରିବ ଏବଂ ଡିଷ୍ଟିଂସନ୍ ପାଇଲେ କ'ଣ ଫାଇଦା ଅଛି, ତା ସହିତ first class honours with distinction କହିଲେ କ'ଣ, ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଛୋଟିଆ ଭିଡ଼ିଓ ମାଧ୍ୟମରେ ଏଇଟା ମୁଁ ତୁମମାନଙ୍କୁ ଜଣାଇବି। ତ ସମସ୍ତେ ପିଲାମାନେ ଭିଡ଼ିଓଟି ଲାଇକ୍ କରିଦେବ ଏବଂ ତୁମର ସାଙ୍ଗସାଥିମାନଙ୍କୁ ଏଇ ଭିଡ଼ିଓଟି ଫଟାଫଟ ସେୟାର କରିବ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣିପାରିବେ ଯେ ଏଇ ଡିଷ୍ଟିଂସନ୍ +3ରେ କହିଲେ କ'ଣ, ସେମାନେ ଜାଣିପାରିବେ। ତ ଦେଖ ପିଲାମାନେ, ଏଠାରେ ଯଦି କହିବି what is distinction, ତ ଡିଷ୍ଟିଂସନ୍ କ'ଣ ପିଲାମାନେ ଆଉ ଡିଷ୍ଟିଂସନ୍ ଜଣକୁ କେତେବେଳେ ମିଳିଥାଏ? ତ ଦେଖ ପିଲାମାନେ, ତ ଏଠାରେ ଯଦି କହିବି, ତ ତୁମମାନଙ୍କ ପିଲାମାନେ ଛଅଟି ସେମିଷ୍ଟାର ହେଲା, ଛଅଟି ସେମିଷ୍ଟାର ଅଛି କି ନାହିଁ? First semester, second semester, third semester, fourth semester, fifth semester ଆଉ ସିକ୍ସ ସେମିଷ୍ଟାର। ତ ସବୁ ସେମିଷ୍ଟାରରେ ଯିଏ ଯାହାର ହେଲା, କେଉଁ ସେମିଷ୍ଟାରରେ ବି ଯାହାର ବେକ୍ ଲାଗିନଥିବ, ହେଲା, ଗୋଟିଏ ଗୋଟିଏ ଥରରେ ତ ସବୁ ସେମିଷ୍ଟାରରେ ଯାହାର କ୍ଲିଅର ହେଇଥିବ, ତ ସେଇ ପିଲା ହିଁ ନା କ'ଣ ଏଇ ଡିଷ୍ଟିଂସନ୍ଟା ପାଇପାରିବ। କ୍ଲିଅର? ତ ଜାଣିଗଲ ଡିଷ୍ଟିଂସନ୍ ଜଣକୁ କେତେବେଳେ ମିଳିଥାଏ। ତା ସହିତ ପିଲାମାନେ, କ'ଣ କଲେ ତୁମେ ମଧ୍ୟ ଏଇ ଡିଷ୍ଟିଂସନ୍ ପାଇପାରିବ? ହେଲା, ତ ତୁମେ ସବୁ ସେମିଷ୍ଟାରରେ ଯଦି ପିଲାମାନେ ତୁମେ ବେଗ୍ ଲଗେଇବ ନାହିଁ, ଗୋଟିଏ ଥରରେ ଯଦି ତୁମେ କ୍ଲିଅର ହେଇଯିବ, ତ ତେବେ ତୁମେ ଡିଷ୍ଟିଂସନ୍ ପାଇପାରିବ। ଏବଂ ଯେଉଁ ଷ୍ଟୁଡେଣ୍ଟମାନଙ୍କର କୌଣସି ସେମିଷ୍ଟାରରେ କୌଣସି ପେପରରେ ଯଦି ବେଗ୍ ଲାଗିଯାଇଛି, ତ ସେମାନେ ଏଇ ଡିଷ୍ଟିଂସନ୍ଠୁ ସମ୍ପୂର୍ଣ୍ଣ ଭାବରେ ବାଦ ପଡ଼ିବେ। କ୍ଲିଅର? ସେମାନେ ଡିଷ୍ଟିଂସନ୍ ପାଇପାରିବେ ନାହିଁ। ତା ସହିତ ଏଇ ଡିଷ୍ଟିଂସନ୍ ପାଇଲେ କ'ଣ ଫାଇଦା ପିଲାମାନେ? ଏଠାରେ ଯଦି କହିବି, ତ ପିଲାମାନେ, ତୁମମାନଙ୍କର କୌଣସି ଜବ୍ ହେଇଗଲା, ହେଲା, କୌଣସି ଜବ୍ କ୍ଷେତ୍ରରେ ଯଦି ତୁମେ ଯାଉଛ, ହେଲା, କୌଣସି ଇଣ୍ଟରଭ୍ୟୁ ଦେଇ ଯାଉଛ, ତ ସେଇ ଟାଇମ୍ରେ ତୁମେ ଯେତେବେଳେ ତୁମକୁ ଦେଖାଇବ ନା ଗ୍ରାଜୁଏସନ୍ ସାର୍ଟିଫିକେଟ୍, ତୁମର ଅଲ୍ ସାର୍ଟିଫିକେଟ୍ ପିଲାମାନେ, ତ ସେଇ ଟାଇମ୍ରେ ନା ତୁମକୁ ଲେଖା ହେଇଥିବ କ'ଣ? First class honours with distinction. ତ ସେମାନେ ଜାଣିଯିବେ ଯେ ନା ପିଲାଟି କୌଣସି ସେମିଷ୍ଟାରରେ ବେଗ୍ ଲାଗିନାହିଁ। ମାନେ ତୁମର ପିଲାମାନେ ଗୋଟିଏ ଜିନିଷ ଜାଣିଯିବେ ଏଇଟା ହେଲା। ତା ସହିତ ଏଇ first class honours with distinction ଯେଉଁ ରହିଅଛି, କେବଳ ପିଲାମାନେ ତୁମେ ଯଦି +3 ନା 60% ଯଦି ତୁମେ ରଖିଛ, ହେଲା, ତ ତେବେ ପିଲାମାନେ ତୁମେ ଏଇଟା ପାଇପାରିବ। କ୍ଲିଅର? ତ ସମ୍ପୂର୍ଣ୍ଣ ଭାବରେ ତୁମେ ଜାଣିଗଲ ପିଲାମାନେ ଏଇ ଡିଷ୍ଟିଂସନ୍ କହିଲେ କ'ଣ ହେଲା। ଏହାକୁ ନେଇକି କିଛି ମଧ୍ୟ ଆଉ ଡାଉଟ୍ ତୁମମାନଙ୍କ ମନରେ ପିଲାମାନେ ଆଉ ରହିବ ନାହିଁ। ତ ଏଠାରେ ଯଦି କହିବି, ତ ଯେଉଁ ଷ୍ଟୁଡେଣ୍ଟମାନଙ୍କର ବେଗ୍ ଲାଗିଯାଇଛି, ତ ସେମାନେ ସମ୍ପୂର୍ଣ୍ଣ ଭାବରେ ଏଇ ଡିଷ୍ଟିଂସନ୍ଠୁ ବାଦ ପଡ଼ିବେ, ହେଲା। ଏବଂ ଯେଉଁମାନଙ୍କର ତ ମନ ଧ୍ୟାନ ଦେଇକି ସମସ୍ତେ ପିଲାମାନେ ପଢ଼, ଯେମିତିକି କୌଣସି ସେମିଷ୍ଟାରରେ କୌଣସି ପେପରରେ ଯେମିତି ବେଗ୍ ନ ଲାଗୁ, ତେବେ ଯେ ତୁମେ ଡିଷ୍ଟିଂସନ୍ ପାଇପାରିବ। ଏବଂ ଫାର୍ଷ୍ଟ କ୍ଲାସ୍ ମାନେ 60% ତୁମେ ପିଲାମାନେ +3ରେ ରଖିବା କଥା। ଏବଂ ଗୋଟିଏ ଜିନିଷ ଧ୍ୟାନ ଦିଅ ପିଲାମାନେ, +3ରେ ହେଲା, +3ରେ ଫାର୍ଷ୍ଟ କ୍ଲାସ୍ ରହିଅଛି ଆଉ ସେକେଣ୍ଡ କ୍ଲାସ୍ ରହିଅଛି। ଥାର୍ଡ଼ କ୍ଲାସ୍ ତୁମ +3ରେ ଜମାରୁ ରହିନାହିଁ, ହେଲା। କେବଳ ଫାର୍ଷ୍ଟ କ୍ଲାସ୍ ଆଉ ସେକେଣ୍ଡ କ୍ଲାସ୍ ହେଲା, first class honours with distinction ଆଉ second class honours with distinction. ତ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଡିଷ୍ଟିଂସନ୍ କହିଲେ କ'ଣ, ଡିଷ୍ଟିଂସନ୍ ଜଣକୁ କେତେବେଳେ ମିଳିଥାଏ, କ'ଣ କଲେ ତୁମେ ମଧ୍ୟ ଏଇ ଡିଷ୍ଟିଂସନ୍ ପାଇପାରିବ, ଡିଷ୍ଟିଂସନ୍ ପାଇଲେ କ'ଣ ଫାଇଦା ଅଛି, first class honours with distinction କହିଲେ କ'ଣ, ସମ୍ପୂର୍ଣ୍ଣ ଭାବରେ ଛୋଟିଆ ଭିଡ଼ିଓ ମାଧ୍ୟମରେ ପିଲାମାନେ ମୁଁ ତୁମମାନଙ୍କୁ ଜଣାଇଦେଲି। ତେବେ ଗୋଟିଏ ମାତ୍ର ପିଲାମାନେ ଉପାୟ, କ'ଣ କଲେ ତୁମେ ମଧ୍ୟ ଏଇ ଡିଷ୍ଟିଂସନ୍ ପାଇପାରିବ? ତୁମେ ବର୍ତ୍ତମାନ ପିଲାମାନେ ପଢ଼, ଯିଏ ଯେଉଁ ସେମିଷ୍ଟାରରେ ଅଛ, ହେଲା, ଯେମିତିକି କୌଣସି ବି ସେମିଷ୍ଟାରରେ ତୁମମାନଙ୍କର ବେଗ୍ ଲାଗିବା ନ କଥା, ତେବେ ଯେ ତୁମେ ଡିଷ୍ଟିଂସନ୍ ପାଇପାରିବ। ତ ନିଶ୍ଚିତ ଭାବରେ ପିଲାମାନେ ଏଇ ଭିଡ଼ିଓଟି ତୁମକୁ ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ତେବେ ଡେଫିନେଟଲି ପିଲାମାନେ ଯଦି ଲାଇକ୍ କରିନାହ ପର୍ଯ୍ୟନ୍ତ ଲାଇକ୍ କରିଦେବ ଏବଂ ତୁମର ସାଙ୍ଗସାଥିମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ପିଲାମାନେ ସେୟାର କରିଦେବ। ଏବଂ ଆମର ଟେଲିଗ୍ରାମ ଗ୍ରୁପରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହ, ତାହେଲେ କ'ଣ ଦେଖୁଛ? ଲିଙ୍କଟା ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଫଟାଫଟ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଅ। ତ ଦେଖା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye, take care, bye bye, bye bye.